ଥର ପାଇଁ ଭେଟ ହୋଇଥିଲେ ଦମ୍ପତି। ଆଉ ଏହାପରେ ଖୁବ୍ ଶୀଘ୍ର ହେବ ବିବାହ ବିଚ୍ଛେଦ। ଝିଅ ଆରାଧ୍ୟକୁ ବୁଝାଉଛନ୍ତି ଐଶ୍ୱର୍ଯ୍ୟା ରାୟ। ପୁଣି ବିବାଦରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଛାଡ଼ପତ୍ର ହେବା ବଢ଼ିଲା ଚର୍ଚ୍ଚା। ଶେଷଥର ପାଇଁ ଉଭୟ ଉଭୟଙ୍କୁ ଦେଖା କରିଛନ୍ତି। ବେଶ କିଛି ଦିନ ହେଲା ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ଉଭୟଙ୍କ ଛାଡ଼ପତ୍ର ଚର୍ଚ୍ଚା ଜୋର ଧରିଥିଲା। ତେବେ ଏତେ ସବୁ ଭିତରେ ଶେଷଥର ପାଇଁ ଉଭୟ ଉଭୟଙ୍କୁ ଦେଖା କରିଛନ୍ତି। ଆଉ ଏଇଟା ହିଁ ତାଙ୍କର ଶେଷ ଦେଖା। ଏହାପରେ ଉଭୟଙ୍କର ହୋଇଯିବ ବିଚ୍ଛେଦ। ତେବେ ପୁନେରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ତାଙ୍କ ଝିଅ ଆରାଧ୍ୟଙ୍କ ସହିତ ନାଚୁଥିବା ବେଳର ଏକ ଭିଡିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଐଶ୍ୱର୍ଯ୍ୟାଙ୍କ ସମ୍ପର୍କୀୟ ଭାଇଙ୍କ ବିବାହରେ ଯୋଗ ଦେଇ ବାପା, ମା ଓ ଝିଅ କଜରାରେ ଗୀତରେ ନୃତ୍ୟ ପରିବେଷଣ କରୁଥିବାର ଦେଖିବାକୁ ମିଳିଛି। ଉତ୍ସବର ଅନେକ ଫଟୋ ମଧ୍ୟରେ ଏହି ଦମ୍ପତିଙ୍କ ଲୋକପ୍ରିୟ ଗୀତ କଜରାରେ ନାଚିବାର ଏକ ଭିଡିଓ ଭାଇରାଲ ହୋଇଛି। ଏହା ପ୍ରଶଂସକମାନଙ୍କ ପାଇଁ ଏକ ଉପହାର ସ୍ୱରୂପ। ଭାଇରାଲ କ୍ଲିପ୍ରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ସେମାନଙ୍କ ଆଇକନିକ୍ ଗୀତରେ ନାଚୁଥିବାର ଦେଖାଯାଇଛି, ଯେଉଁଥିରେ ଝିଅ ଆରାଧ୍ୟ ତାଙ୍କ ମାଙ୍କଠାରୁ ଷ୍ଟେପ୍ ଶିଖିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏସବୁ ଫଟୋ ଆଉ ଭିଡିଓ ଦେଖିବା ପରେ ହୋଇଥିବା ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। Bureau report, ATV Odisha live.